ମୁଁ ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଆସନ୍ତା 2023 ପାଇଁ ମୋର ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଆମେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛେ। କରୋନା ଚୀନ ଦେଶରେ ମାଡ଼ି ଯାଇଛି ଏବଂ ଖୁବ୍ ଶୀଘ୍ର ଆମ ଦେଶକୁ ଆସିବାର ବି ସମ୍ଭାବନା ଦେଖାଯାଉଛି। ଭଗବାନ କରନ୍ତୁ କରୋନା ନ ଆସୁ, ଆଉ ଯଦି କରୋନା ଆସିବ ତା ପାଇଁ ଆମେ ଏବେଠୁ ପ୍ରସ୍ତୁତ ହେବା। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ତାକୁ ଆମେ ମାନିବା, ମାସ୍କ ପିନ୍ଧିବା ଏବଂ ଆମ ନିଜ ଜୀବନକୁ ସୁରକ୍ଷିତ ରଖିବା। 2022ରେ ଏମିତି ବହୁତ ଘଟଣା ଘଟିଯାଇଛି, ତାକୁ ଆପଣମାନେ ସମସ୍ତେ ଜାଣନ୍ତି। ଅତୀତରେ ବି ବହୁତ ଏମିତି ଦୁର୍ଘଟଣା ଘଟିଛି। ଆମେ ଏଇସବୁ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଭବିଷ୍ୟତକୁ ଆଖିରେ ରଖି ସମସ୍ତେ ସାବଧାନ ହେଇକି ଚଳିବା ଏବଂ ମୁଖ୍ୟ ଯେଉଁ ବିଷୟ ଆମ ପାଇଁ ଅଛି କରୋନା, ସେ କରୋନାକୁ ଆମେ ଜାଗା ହେଇକି ରହିବା। ଦେଖନ୍ତୁ, ଆମ ପାଖରେ ତ ଦୀର୍ଘ ଅଭିଜ୍ଞତା ରହିଛି, ସରକାରଙ୍କର ବି ମଧ୍ୟ ଅଭିଜ୍ଞତା ରହିଛି। ଯଦି କିଛି ଏମିତି ହୁଏ, ଆମ ହସ୍ପିଟାଲ ଆମର ପୁରାପୁରି ପ୍ରସ୍ତୁତ ଏବଂ ସରକାର ବି ପ୍ରସ୍ତୁତ ଅଛନ୍ତି, ତାକୁ ବହୁତ ସଫଳ ରୂପାୟନ ହେଇପାରିବ।